ଜନ୍ମାୟାବଶବର୍ତ୍ତୀ ବିଶ୍ୱମଖିଳं ବ୍ରହ୍ମାଦିଦେବାସୁରା ଯତ୍ସତ୍ତ୍ୱାଦौ ମୃଷୈବ ଭାତି ସକଲಂ ରଜ୍ଜौ ଯଥା ହି ଭ୍ରମ। ଯତ୍ପାଦପ୍ଲବମେକମେବ ହି ଭବାମ୍ବୋଧେସ୍ତି ତର୍ଷାବତାम् ବନ୍ଦେହं ତମଶେଷ କାରଣं ପରं ରାମଖ୍ୟମିଶं ହରି। କଥାଗ୍ରେ କଥୟିଷ୍ୟାମି ଆତ୍ମଜ୍ଞାनं ବ୍ରହ୍ମं ଚ ଦିପ୍ରସାଧନम्। ଯସ୍ୟ ସିଦ୍ଧो ନରାଣାं ହି ସର୍ବେ ସନ୍ତି ମନୋରଥା। ସଚ୍ଚିଦାନନ୍ଦରୂପାୟ ପୂର୍ଣ୍ଣାୟ ପରମାତ୍ମନେ ଆର୍ତା ନାମାର୍ତିନାଶାୟ ନମୋ ମୁଖ୍ୟପ୍ରଦାୟ ବି। ଓଁ ବ୍ରହ୍ମା ଦେବୈତ୍ୟା, ଓଁ ବ୍ରହ୍ମା ଦେବୈତ୍ୟା, ଓଁ ବ୍ରହ୍ମା ଦେବୈତ୍ୟା। ବିଶ୍ୱ ଭଗବାନ ଏକ ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ ବୋଇଲେ ଏକ ଜଗନ୍ନାଥ ଦାରୁ ବ୍ରହ୍ମକୁ ବୁଝାଇଥାଏ। ଏହି ବ୍ରହ୍ମ ଭଗବାନଙ୍କୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ ବୋଲି କେହି ଜାଣି ପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ବ୍ରହ୍ମ କହିଲେ ଏହି କିପରି ଭଗବାନ ବୋଲି ଅନେକ ବୁଝିପାରନ୍ତି ନାହିଁ। ଯେଉଁମାନେ ବ୍ରହ୍ମ ଭଗବାନଙ୍କୁ ଜାଣିଛନ୍ତି, ବୁଝିଛନ୍ତି, ସେମାନେ ହିଁ ବ୍ରହ୍ମଦର୍ଶୀ, ବ୍ରହ୍ମଜ୍ଞ, ବ୍ରହ୍ମର୍ଷି ହୋଇଛନ୍ତି। ଏହି ବ୍ରହ୍ମଦର୍ଶୀ, ବ୍ରହ୍ମଜ୍ଞ, ବ୍ରହ୍ମର୍ଷିମାନେ ହିଁ ବ୍ରହ୍ମଙ୍କୁ ବୁଝିବେ, ଜାଣିବେ, ପୂଜା କରିବେ। ଏହା ନୁହେଁ, ସାଧାରଣ ମାନବ ମଧ୍ୟ ବ୍ରହ୍ମଙ୍କୁ ଚିନ୍ତା, ମନ୍ତ୍ର, ଧ୍ୟାନ କରିବା ଉଚିତ। ଏହାକୁ ଚିନ୍ତଇ ମନ୍ତ୍ର ଧ୍ୟାନରେ ମାନବ ବ୍ରହ୍ମଦର୍ଶୀ ହୁଏ ସେହୁ ନିଶ୍ଚୟ ଏହି ଭବ। ବ୍ରହ୍ମଙ୍କୁ ଜପିନ ବୁଦ୍ଧି ବାନ ଜନ ଯେତେ, ବ୍ରହ୍ମଜ୍ଞ ବ୍ରହ୍ମର୍ଷି ପଦ ପାଇଛନ୍ତି ସତେ। ବ୍ରହ୍ମାଣ୍ଡର ସାର ସେ ପରମେଶ୍ୱର, ବିବେକ ବୁଦ୍ଧି ଯା ମତି। ନର ଜନ୍ମ ପାଇ ଅନ୍ୟରେ ଆଶ୍ରୟୀ, ଏକି ଦେଶ ନ୍ୟାୟ ନୀତି। ଏହି ବିଶ୍ୱ ଭଗବାନ ବ୍ରହ୍ମ ହିଁ ସମସ୍ତଙ୍କୁ ଜନ୍ମ କରାଇଛନ୍ତି। ନର, ଅସୁର, ପଶୁପକ୍ଷୀ, ଅପ୍ସରୀ, କିନ୍ନର, ଯକ୍ଷ ଏବଂ ସମସ୍ତ ଦେବତାଙ୍କୁ ମଧ୍ୟ ଜନ୍ମ କରାଇଛନ୍ତି। ପୃଥିବୀ ପୃଷ୍ଠରେ ଜନ୍ମ କରାଇ ନିଜେ ଜନ୍ମ ହୁଅନ୍ତି ନାହିଁ, ଅଜନ୍ମ ଥାନ୍ତି, ସେ ଜନ୍ମ ହୁଅନ୍ତି ନାହିଁ। ସମସ୍ତଙ୍କୁ ବ୍ରହ୍ମ ହିଁ ଜାତ କରିଛନ୍ତି, ତେଣୁ ତାଙ୍କ ନାମ ଅନାଦି ଅଟେ। ବ୍ରହ୍ମକୁ କେହି ଜନ୍ମ କରାଇ ନାହାନ୍ତି, ତେଣୁ ତାଙ୍କ ଆଗରେ କେହି ନାହାନ୍ତି, ତେଣୁ ତାଙ୍କ ନାମ ଅନାଦି ହୋଇଛି। ସମସ୍ତେ ଜନ୍ମନ୍ତି, ସେ ଜନ୍ମାଥାନ୍ତି, ଅରୂପ ଅନାଦି ନାମ। ତାଙ୍କୁ କାହିଁ ଛାଡ଼ି ଅନ୍ୟରେ ରହିବା ଜିଇଁଥିବା ଯେତେ ଦିନ। ସେହି ବିଶ୍ୱ ଭଗବାନ ବ୍ରହ୍ମ ହିଁ ରାମକୃଷ୍ଣଙ୍କୁ ଆତ୍ମା ରୂପରେ ଜାତ କରିଛନ୍ତି। ତେଣୁ ବ୍ରହ୍ମ ହିଁ ରାମଙ୍କଠାରେ, କୃଷ୍ଣଙ୍କଠାରେ ପରମାତ୍ମା ପରମ ବ୍ରହ୍ମ ରୂପେ ପୂଜା ପାଉଛନ୍ତି। କେବଳ ରାମକୃଷ୍ଣଙ୍କୁ ଜାତ କରିନାହାନ୍ତି, ସଚରାଚର ପ୍ରାଣୀଙ୍କୁ ବ୍ରହ୍ମ ଜାତ କରି ସମସ୍ତଙ୍କ ଶରୀରରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ତେଣୁ ବ୍ରହ୍ମ ସଚରାଚର ପୃଥିବୀରେ ପରମାତ୍ମା ବ୍ରହ୍ମ ଆତ୍ମା ରୂପରେ ବ୍ୟାପୀ ରହିଛନ୍ତି। ରାମ କୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହଳାହଳି ବ୍ରହ୍ମା। ଭକ୍ତି ଶାନ୍ତି ପ୍ରୀତି ମୈତ୍ରୀ ଜଗନ୍ନାଥ ନାମ, ସତରଜ ତମ ହୁଏ କର୍ମ ଜ୍ଞାନ ବ୍ରହ୍ମ। ଶ୍ରୀ ହ୍ରୀଂ କ୍ରୀଂ ହୁଏ ବ୍ରହ୍ମ ଜଗନ୍ନାଥ। ସର୍ବଛନ୍ଦ ଛନ୍ଦହୀନ ସୀମାହୀନ ପଥ, ଅନିର୍ବଚ ନିଜ ରୂପ ଭୁବନର ହରି। କି ଭାବ ନାମ ମନ୍ତ୍ରରେ ବର୍ଣ୍ଣିବିତ ହରି। ମୁନି ଋଷିମାନେ ବିଶ୍ୱ ଭଗବାନଙ୍କୁ ଅନିର୍ବଚ ନିଜ ରୂପ କହିଥାନ୍ତି। କାହିଁକି? ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ ନର ଦେବତାଙ୍କ ଶରୀରକୁ ଧାରଣ କରିଛନ୍ତି। କେଉଁ ରୂପକୁ ଜପ ମନ୍ତ୍ର କରି ଭଗବାନଙ୍କୁ ପ୍ରାପ୍ତି କରିପାରିବା ମୁନି ଋଷିମାନେ ଜାଣିପାରନ୍ତି ନାହିଁ। ବିଶ୍ୱ ଭଗବାନ ବ୍ରହ୍ମ ଅନେକ ରୂପ ଧରିଛନ୍ତି। ବ୍ରହ୍ମ ହିଁ ଗାୟତ୍ରୀ ରୂପକୁ ଧାରଣ କରିଛନ୍ତି। ବ୍ରହ୍ମ ଜଗନ୍ନାଥ ଶରୀରକୁ ଧାରଣ କରିଛନ୍ତି। ବାଦ ତତ୍ତ୍ୱରେ ଅକାର, ଇକାର, ମକାର ରୂପକୁ ଧାରଣ କରିଛନ୍ତି। ଶୂନ୍ୟବାଦ ତତ୍ତ୍ୱରେ କଳାବିନ୍ଦୁ ନାଦ ରୂପକୁ ଧାରଣ କରିଛନ୍ତି। ଜୈନ ମତରେ ଜଗନ୍ନାଥ ପୁରୁଷୋତ୍ତମ ରୂପକୁ ଧାରଣ କରିଛନ୍ତି। ବୌଦ୍ଧ ମତରେ ବୁଦ୍ଧ ଧର୍ମ ରୂପ ଧାରଣ କରିଛନ୍ତି। ଶୂନ୍ୟବାଦ ତତ୍ତ୍ୱରେ ନିରଞ୍ଜନ ଅନାକାର ରୂପ ଧାରଣ କରିଛନ୍ତି। ଶାକ୍ତ ମତରେ ତାରାକାଳୀ ରୂପକୁ ଧରିଛନ୍ତି। 14 ଭୁବନ ଈଶ୍ୱରୀ ମତରେ ସରସ୍ୱତୀ ରୂପକୁ ଧାରଣ କରିଛନ୍ତି। କୌଳ ମତରେ ଶ୍ୟାମାକାଳୀ, ରକ୍ତକାଳୀ, ଶ୍ୱେତକାଳୀ, ସାବିତ୍ରୀ, ବରାହୀ ରୂପକୁ ଧରିଛନ୍ତି। ଯୋଗବାଦରେ ସର୍ବାତ୍ମା ସମସ୍ତଙ୍କ ଆତ୍ମା ରୂପକୁ ଧରି ଅମାନବ ପୁରୁଷ, ନିର୍ବାଣ ପୁରୁଷ ହୋଇଛନ୍ତି। ପଞ୍ଚଦେବତାବାଦରେ ଶଙ୍କର, ନାରାୟଣ, ସୂର୍ଯ୍ୟ, ଗଣେଶ ରୂପକୁ ମଧ୍ୟ ଧରିଛନ୍ତି। ବୈଷ୍ଣବବାଦରେ ବିଷ୍ଣୁ ଶେଷଦେବ ରୂପକୁ ଧାରଣ କରିଛନ୍ତି। ଗୀତାବାଦରେ କ୍ଷର ପୁରୁଷ, ଅକ୍ଷର ପୁରୁଷ ହୋଇଛନ୍ତି। ବ୍ରହ୍ମବାଦରେ ଭୂଭୁବସ୍ୱ ରୂପକୁ ଧରିଛନ୍ତି। ଏହି ଭୂଭୁବସ୍ୱକୁ ବେଦ ବ୍ୟାହୃତି କହିଥାଏ। ଭୂଭୁବ ସ୍ୱ ବେଦେ ବ୍ୟାହୁତି ବୋଲାନ୍ତି। ନମୋ ନମୋ ଜଗନ୍ନାଥ, ନମୋ ବ୍ରହ୍ମମୂର୍ତ୍ତି, ନମୋ ନମୋ ଜଗନ୍ନାଥ, ନମୋ ବ୍ରହ୍ମମୂର୍ତ୍ତି। ଭୁବ ପ୍ରକୃତି, ଭୂ ବ୍ରହ୍ମ, ସ୍ୱ ଜୀବାତ୍ମା, ଏହି ତିନି ଶକ୍ତି ପ୍ରକୃତି ଦ୍ୱାରା ବ୍ରହ୍ମ ଶରୀରରେ ଜୀବାତ୍ମା ଆତ୍ମା ରୂପରେ ଶରୀରରେ ରହି ସୃଷ୍ଟି କରିଥାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶରୀରରେ ମଧ୍ୟ ବ୍ରହ୍ମ ଆତ୍ମା ରୂପରେ ରହି ସୃଷ୍ଟି କରିଛନ୍ତି। ତେଣୁ ବ୍ରହ୍ମ ବିଶ୍ୱ ଭଗବାନ ହିଁ ସଚରାଚର ପ୍ରାଣୀ, ଦେବତା, ନରଙ୍କର ଉତ୍ପାଦକ।
ପୋଷକ, ସଂହାରକର୍ତ୍ତା, ସ୍ମରଣ ମନନ ଧ୍ୟାନ ଭଜନ କରତା। ସେହି ବ୍ରହ୍ମ ଅଟେ ଜଗତରେ ବଡ଼ ପୁଣ୍ୟ ଉପାସନା ଯୋଗ୍ୟ। ପ୍ରଳୟର ପରେ ଏକା ଯେ ରହନ୍ତି, ତା ପୂଜା କରେ ଯାହା ଭାଗ୍ୟ। ଜଗତ ସଚରାଚର 33 କୋଟି ଦେବତା, ବିଶ୍ୱ ସମସ୍ତ ନର ତାଙ୍କ ଆଶ୍ରୟରେ ଅଛନ୍ତି। ସମସ୍ତଙ୍କୁ ବିଶ୍ୱ ବ୍ରହ୍ମ ଭଗବାନ ହିଁ ସୃଷ୍ଟି କରିଛନ୍ତି। ବିଶ୍ୱ ସମସ୍ତ ଦେବତା ପୃଥିବୀ ନାଶ ହୋଇଗଲେ ସେଇ ଏକା ବ୍ରହ୍ମ କଳ୍ପବଟରେ ବିଶ୍ୱର ଏକ ଭଗବାନ ଏକା ରହିଥାନ୍ତି। ସମସ୍ତେ ନାଶ ହୋଇଯାନ୍ତି। କାହିଁକି ସମସ୍ତେ ନାଶ ହୁଅନ୍ତି? ଭଗବାନ ବ୍ରହ୍ମ ଏକା କାହିଁକି ରହନ୍ତି? ଯେତେ ବ୍ରହ୍ମଠାରୁ ସୃଷ୍ଟି ହୋଇଛନ୍ତି, ଜାତ ହୋଇଛନ୍ତି, ଯେତେ ମହାନ ହେଲେ ମଧ୍ୟ ସେ ନାଶ ହୋଇଯିବ। ଯାହାଠାରୁ ଯିଏ ଜାତ ହୋଇଥାଏ, ନାଶ ହେଲେ ତାଠାରେ ହିଁ ତାର ଆତ୍ମା ରହିଯାଏ। ହେଲେ ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମ ଭଗବାନ ସେ କାହାଠାରୁ ଜାତ ହୋଇନାହିଁ, ତେଣୁ ତାଙ୍କର ମରଣ ନାହିଁ। ତେଣୁ ତାଙ୍କର ମରଣ ନାହିଁ, ତେଣୁ ସେ ଅନାଦି ନାମ ଧାରଣ କରିଛନ୍ତି। ତାଙ୍କୁ କେହି ସୃଷ୍ଟି କରିନାହାନ୍ତି, ସେ ସୃଷ୍ଟି ସମସ୍ତଙ୍କ ଆଗେ। ଆଦ୍ୟେ କେହି ନାହିଁ, ଅତଏବ ତାଙ୍କୁ ଅନାଦି ନାମଟି ସାଜେ। ଓଁ ଅନାଦି ବ୍ରହ୍ମ ଦେବୈତ୍ୟା ଶ୍ରେୟସ୍ୟ ପ୍ରେୟସ୍ୟ ମନୁଷ୍ୟମେଚ ସୋ ସମ୍ପରିତ୍ୟ ବିଭିନ୍ନ ଧୀରା ଶ୍ରେୟୋ ହି ଧୀରୋଭିପ୍ରେୟସୋ ବୃଣୀତେ ପ୍ରେୟମନ୍ଦୋ ଯୋଗକ୍ଷମା।